ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଭଉଣୀମାନେ ମଧ୍ୟ ପହଞ୍ଚିଗଲେ ଯେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋ ଭଉଣୀମାନଙ୍କୁ ଟିକେ ପରିଚୟ କରିଦେଉଛି। ଇଏ ହେଉଛି ବର୍ଷା, ଆଉ ଇଏ ହେଉଛି ଆମର କାମିନୀ, ଆଉ ଇଏ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବହୁତ ଦିନ ହେଲା ଭିଡ଼ିଓ ମୁଁ କରିପାରିନଥିଲି, କାହିଁକିନା ମୋର ଟିକେ ଦେହ ଖରାପ ଥିଲା। ତ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ଭାବିଲି ଗୋଟେ ଭିଡ଼ିଓ କରିଦେବା। ତ ଭଉଣୀମାନେ ଆସିବେ, ରାକ୍ଷୀ ବାନ୍ଧିବେ, ଦେଖିବେ। ତ ଆଜି ବ୍ଲଗ୍ଟା ବହୁତ ବଢ଼ିଆ ହେବ, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଭଉଣୀମାନେ ମଧ୍ୟ ପହଞ୍ଚିଗଲେ ଯେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋ ଭଉଣୀମାନଙ୍କୁ ଟିକେ ପରିଚୟ କରିଦେଉଛି। ଇଏ ହେଉଛି ବର୍ଷା, ଆଉ ଇଏ ହେଉଛି ଆମର କାମିନୀ, ଆଉ ଇଏ ହେଉଛି ମଙ୍ଗଳୀ, ଆଉ ଇଏ ହେଉଛି ଆମର ମାମିନୀ। ଦେଖିପାରୁଥିବେ, ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି। ଇଆଡ଼େ ଘୁରେଇ ଘୁରେଇ ଦେଖେଇବୁ। ଏପଟେ ଆସୁନୁ ଟିକେ। ହୁଳହୁଳି କାଇଁ? ହୁଳହୁଳି କାଇଁ? ଜିନ୍ଦିଆ
ରାକ୍ଷୀ ବାନ୍ଧିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ସ୍କୁଲର କୁନି କୁନି ଝିଅ ପାଳିଲେ ରାକ୍ଷୀ ପୂର୍ଣ୍ଣିମା। ସକାଳେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରାକ୍ଷୀ ବାନ୍ଧିଲେ ସ୍କୁଲ ଛାତ୍ରୀଙ୍କ ସମେତ ଭାବିଲା ମୁଖ୍ୟମନ୍ତ୍ରୀ।
ମୋହନ ମାଝୀ।
ପୁରା ଖାଉନୁ, ବୁଢା ବୁଢା ହବ।
ବୁଢ଼ା ମୋର।
ପ୍ରସ୍ତୁତି ହିଂସା ପରେ ବାଂଲାଦେଶର ସ୍ଥିତି ବିଗୁଡୁଥିବା ଦେଖି ସରକାର ଦେଖାଇଛନ୍ତି ତତ୍ପରତା।
ହୁଁ, ସେତିକି ସେତିକି।
ଭଲ ଦେ, ଇଆଡ଼େ ଇଆଡ଼େ।
ହଁ, ବୋଲେ ଆଉ କେମିତି ବୋଲିବି?
ସେଠି ଲାଇଟ୍ ଆସିବ, ସେପଟେ ଲାଇଟ୍ ଆସିବ।
ବାଂଲାଦେଶରୁ ଫେରିଲେ ଓଡ଼ିଆ ଶ୍ରମିକ। ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ତତ୍ପର। 15ରୁ 20 ଦିନ ମଧ୍ୟରେ ବାଂଲାଦେଶ ଫେରାଇବା ପାଇଁ ସରକାର ବ୍ୟବସ୍ଥା କରିବେ।
ତୁ ଉପାସ ଅଛୁ ନା? ମୁଁ ଖାଇବା।
ବାଂଲାଦେଶ ଯାଇଛନ୍ତି ତାର ଏକ ସୁନିଶ୍ଚିତ ପ୍ରସ୍ତୁତ ଚାଲିଛି। ସମସ୍ତ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ଶ୍ରମମନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଖା। ଦେଖା ଟିକେ, ମୁହଁଟା ଟିକେ ଦେଖା। କେମିତି ତ ଆସିବ କ୍ୟାମେରାଟା ଝାପ୍ସା ଆସୁଛି। ଗୋଟେ ଥାଳି ନା ସମସ୍ତେ।
ଆତଙ୍କବାଦୀ ରାକେଶ କୁମାର କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ରହିଥିଲା ବାଂଲାଦେଶର ଅସଦୁର ଜମାନ। ଗତ ଅକ୍ଟୋବର 21ରେ ତ୍ରିପୁରାର ଅଗରତାଲା ସୀମା ପଟେ ବାଂଲାଦେଶରୁ ଭାରତକୁ ଆସିଥିଲା।
ନେକ୍ସଟ ଏ ରାକ୍ଷୀଟା ଭଲସେ ଦେଖା।
ଏହାପରେ ଡିସେମ୍ବରରେ ଟ୍ରେନ୍ ଯୋଗେ ଓଡ଼ିଶାରେ ପହଞ୍ଚିଥିଲା ବୋଲି ଜଣାପଡ଼ିଛି।
ପାଖରୁ ଏଇନେ ଭଲ କ୍ଲିୟର ଟିକେ ଆସୁଛି।
ରାକ୍ଷୀ ପୂର୍ଣ୍ଣିମାରେ ଅଘଟଣ। ଦୋକାନ ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଠାବ ହୋଇଛି। ଗଞ୍ଜାମ ସମ୍ବଲପୁର ଜାତୀୟ ରାଜପଥ ଲଙ୍ଗଳେଶ୍ୱର କଳା ଝରଣୀ ନିକଟରେ ଏଭଳି ଅଘଟଣ ଘଟିଛି। ଝୁଲନ୍ତା ଅବସ୍ଥାରେ ସ୍ତ୍ରୀ ମୃତଦେହ ରହିଥିବା ବେଳେ
ଏଇଟା ଚୁଟାଗଲା।
ହତ୍ୟା କି ଆତ୍ମହତ୍ୟା ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ। ବାପାକୁ ହତ୍ୟା କଲା ପୁଅ, ଇଞ୍ଜିନିୟର ପୁଅ କିନ୍ନର ବୋହୂ ଗିରଫ।
ପଳେଇ ଆସିବ। ହଷ୍ଟେଲ ଯାଉଛୁ ତୁ? ହଷ୍ଟେଲ ତ ମାମୁଁ ଘର। ଏ ରୁହ ବେ।
ଝଗଡ଼ାରେ ହତ୍ୟା କରାଯାଇଥିବା ପୋଲିସ।
ଫଟୋ ଉଠେଇଦେବା।
ପଣ୍ଡିତ ପଣ୍ଡା ଓ କିନ୍ନର ବୋହୂ ପ୍ରିୟା ବାପା ହତ୍ୟା ଅଭିଯୋଗରେ ପୋଲିସ ଗିରଫ କରିଛି। ଦୁହେଁ ମିଶି ଗରିବ ବନ୍ଧୁଙ୍କୁ ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେଇଥିଲେ। ବୋହୂର ପ୍ରକୃତ ନାମ ପ୍ରବୀଣ କୁମାର ଶର୍ମା ଓ ଘର ମହାରାଷ୍ଟ୍ରର ଥାନେ ଶିବାଜୀନଗର ଅଞ୍ଚଳର। ସନ୍ଦୀପ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ କିନ୍ନରକୁ ବିବାହ କରିଥିଲେ। ରାୟଗଡ଼ା ଚନ୍ଦ୍ରପୁର ବ୍ଲକରେ ଅଜଣା ରୋଗ ଆତଙ୍କ ଦେଖାଦେଇଛି। ଜୀବନ
ବଲିନା କର ମଣ୍ଟି ଗୁଡ଼ାକ ତ ତାର ପାଟିଟା ଦେଖା। ଏ କ୍ୟାମେରାମ୍ୟାନ୍ ଠିକ ନାହିଁ, ଧର, ଠିକ କରିପାରୁନି ସେ।
ଭିଡ଼ିଓ।
ମୁହଁଟା ଦେଖେନା ଟିକେ, ଏମିତି କରିକି ତୁ ରହୁନୁ, ତୋର ଫେସଟା ଟିକେ ଦେଖ।
ନା, ମୋ ଫେସ୍ଟା।
ଫ୍ରଣ୍ଟ କ୍ୟାମେରାଟା ଅଛି ହେଲା, ସେ ଇଏ କ୍ୟାମେରାଟା ତଥାସ୍ତୁ ବୁଢ଼ା ବରଟା।